ସାର୍, ଆମେ ତ ପରିବାର ଘରେ ଥିନୁ। ପିଲାଟା ଆମେ ସେଟା ଚିହ୍ନିନି। ସେ ଝିଅ ସାଙ୍ଗ ସମ୍ପର୍କ ରଖିଥିଲା ନି ରଖିଥିଲା ସେଟା ଆମେ ଜାଣିନି। ମୁଇଁ ତ ନିଜେ ବି ଚିହ୍ନିନି ସେ ପିଲାକେ, ମୋ ଭାଇ ବି ଚିହ୍ନିନି। ଦୁହେଁ ଆମେ କଥାବାର୍ତ୍ତା, ତୁଇ ତ ନି ଚିହ୍ନି, ମୁଇଁ ବି ନି ଚିହ୍ନି। ବେଲେ ପିଲାଟା କିଏ ଗୋଟେ ବୋଲି ତାକେ ପଚରାଲୁ। ପିଲା ଯେତେବେଳେ ମୁଇଁ ପଚରାଲି, ତୁଇ କେନ୍ ଗାଁର ବୋଲି, ମୁଁ କୁମ୍ପଥର ବାଲା। କୁମ୍ପଥର ବାଲା, ଆମେ ତ କୁମ୍ପଥର, ଆମର ସମ୍ପର୍କ ନାହିଁ, ଆମର ରିସ୍ତା କେହି ନାଇଁନ। ତୁଇ କାହିଁ ଆସିଲା ଆମର ଘରକେ? ନାଇଁ, ସେ ପିଲାଟା କହିଲା କି ମୁଇଁ ତୁମ ଝିଅକୁ ବିହା ହେମି ଆଉ ଭଲ ପାଉଛେଁ। ତୁମେ ଫାଲତୁ କଥା କହୁଛ, ଆମେ କଥାବାର୍ତ୍ତା କିଛି ଜାଣିନି, ଆରୁ ତୁମେ କେନ୍ତା କହୁଛ? ତୁମେ ଯ ଯ, ଆମ ଝିଅକେ କାହିଁ ତୁମେ ବଦନାମ ଦଉଛ ବୋଇଲି। ସାର୍, ମୁଁ ସେ କଥା ଜାଣିନି ନା ତାଙ୍କର ସମ୍ପର୍କ କଥା।
ତାପରେ?
ତାପରେ ସେ ଗୋଟେ ମିନିଟ୍ ହେତିକି କଲାରୁ ହଠାତ୍ ହାତ ପ୍ୟାଣ୍ଟ ପକେଟରେ ସମେଇଥିଲା, ହଠାତ୍ ଘିଚି ଦେଲାରୁ ଛୁରୀଟା ଜାକି ଦେଲା ପେଟରେ ଆର୍ ପକେଇଦେଲା, ଆର୍ ସିଧା ଗାଁ ଖୋଲିକି ଚାଲି ଆସିଲା। ମୁଁ ତା ପଛେ ପଛେ ଚାଲି ଆସିଲି ସାର୍।
ତାପରେ ତମେ ପୋଲିସ ଖବର ଦେଲ?
ହଁ ସାର୍।
ଇନ ଯେନ୍ତା ବେଲେ ଛଟପଟଉଥିଲା, ହେ ଟାଇମ୍ରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିଥିଲ କେଁ?
ହଁ, ନି ଛୋଟ ସାର୍, ଇନ ବହୁତ ଟାଇମ୍ ତକ୍ କିନ୍ଦିଲା ଏଠାନେ। ଇନ ବହୁତ ଲୋକ ବସିଥିଲେ ବି, ସିଆଡ଼େ ବସିଥିଲେ, ଇଆଡ଼େ ବି ବସିଥିଲେ, ଲୋକ ବସିଥିଲେ।
ସବୁ ଦେଖୁଥିଲେ?
ହଁ ସାର୍, ଦେଖୁଥିଲେ। ମୁଇଁ ବି ସାଙ୍ଗେ ସ୍ପଟ୍ ଆସିନି ତା। ଆର୍ ସବୁ ଇନ କିନ୍ଦିଲା, ସାର୍ଟ ଫାର୍ଟ ଖୋଲିଦେଲା ଆରୁ ଉପରେ ଏନ୍ତା ପୁରା କିନ୍ଦିଲା ଭାର୍ମା କରି, ହୁଙ୍କରି ହୁଙ୍କରି ରଡ଼ି ରଡ଼ି କରି।
କାଁ ବୋଲି କହୁଥାଏ?
ହେଁ?
କାଁ ବୋଲି କହୁଥାଏ?
ସାର୍, ହେ ହେଟ୍ ହେଟ୍ ଖାଲି କହୁଥାଏ। ଆରୁ ଇନ ବାହାର ଚାରି ପାଞ୍ଚ କିନ୍ଦିଲା ଆରୁ ଇନ ବସଲା। ବସଲା ଆରୁ ଛନ ପରେ ଏଥର ଟିକେ ଟିକେ ଉଣ୍ଡିଲା। ଉଣ୍ଡିକିରି ବି ତାର ସବୁବେଲେ କଥା କହୁଥାଏ, ହଉ ହେ ହେଟ୍ ହେଟ୍।
ତାକେ ହସ୍ପିଟାଲ ନେବାର୍ ବ୍ୟବସ୍ଥା ନି କରି ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ବୋଲେ ମୁଇଁ ଘବରେଇ ଗନି ସାର୍। ମୁଇଁ ସାଙ୍ଗେ ସାଙ୍ଗେ ମୁଇଁ ୱାର୍ଡ଼ ମେମ୍ବରଙ୍କୁ ଜଣାନି, ମୋର୍ ଘରେ ଏନ୍ତା ଏନ୍ତା ଘଟଣା ଘଟିଗଲା ଆଉ ନିଜେ ଛୁରୀ ମାରି ହେଇଦେଇଛେ, ହେଁ, ଆର୍ ପଲେଇ ଆସିଲାନ, ଦେଖୁନ୍ କେନ୍ତା କର୍ମା, ବିଚାର କରୁନ୍ ଟିକେ, ପୋଲିସ୍କେ ଟିକେ ଜଣେଇ ଦଉନ୍, ଆମ୍ବୁଲାନ୍ସକେ ଟିକେ ଖବର କରିଦିଅନ୍।
ଆଗରୁ କଲେଜରେ ଥରେ କେତେବେଳେ ବିଷ ଭୁଷା ଖାଇଥିଲା ଏଇ ବାବୁ, କିଛି ଖବର ଅଛି?
ମୋ ଝିଅ?
ନାଇଁ, ଝିଅ ପୁଅ ଦୁଇ ଜଣ ଖାଇଥିଲେ ବିଷ, ଦୁଇ ଜଣ ବିଷ ଖାଇଥିଲେ।
ହଁ, ଦୁଇ ଜଣ ଖାଇଥିଲେ ସାର୍। ମୁଁ ସେ ପୁଅକେ ଚିହ୍ନିନି।
କାଣା ଖାଇଥିଲେ?
ବିଷ ଖାଇଥିଲା ଝିଅଟା। ମୁଁ ଝିଅକେ ପଚାରିଲି ବେଲେ ସେ କହିଲା, ମୋ ବାପା, ମୁଇଁ ତୁମର ମୁହଁ ଦେଖି ମୁଇଁ ବିଷ ଖାଇଦେଇଛି, ଆଉ ସେ ଜବରଦସ୍ତି କହିଲା ବୋଲି ମୁଇଁ ବିଷ ଖାଇଦେଇ ତୁମର ମୁହଁ ଦେଖିବାର ଲାଗି।
କିଏ କହିଲା ବୋଲି?
ହେଁ, ପିଲା ମୋତେ ଜବରଦସ୍ତି ବିଷ ଦେଲା, ମୁଁ ଖାଇଦେନି, ତୁମକୁ ଲଜ୍ଜାରେ ନି ପକା ବୋଲିକି ମୁଇଁ ଆତ୍ମହତ୍ୟା କରିଦେମି ବୋଲି ଖାଇଦେନି।
ଇଟା ସେ ପିଲା
ତାକୁ ମୁଇଁ ଭଲ ନି ପାଇବାର୍ ବୋଲି କହିଲା।
କେନ୍ ପିଲା କହିଲା?
ହେଁ?
କେନ୍ ପିଲା?
କେନ୍ ପିଲା ନା କହିଥିଲା?
ନା, ମତେ ନି କହି।